ଓମ୍ ଶାନ୍ତି। ଆଜି ହେଉଛି 3 ନଭେମ୍ବର 2021ର ସାକାର ମହାବାକ୍ୟ। କାଲି ଅଛି ସଦ୍ଗୁରୁବାର ଏବଂ ଦୀପାବଳି ମଧ୍ୟ। ସେଥିପାଇଁ ଆଜି ବିଶେଷ କରି ବାବା ସଦ୍ଗୁରୁବାର ଏବଂ ଦୀପାବଳି ବିଷୟରେ କହିଛନ୍ତି। ଦୀପ ହେଉଛି ଆମର ଖୁସି ଏବଂ ଯଦି ଜ୍ଞାନ ରୂପକ ଘିଅ ସେଥିରେ ପକାଇବା, ତାହେଲେ ଯୋଗ ରୂପକ ବତି ଠିକ୍ ଭାବରେ ଜଳିବ। ଯଦି ଜ୍ଞାନ ରୂପକ ଘିଅ ଏବଂ ଯୋଗ ରୂପକ ବତି ଠିକ୍ ଭାବରେ ରହିଥିବ, ତେବେ ଖୁସି ରୂପୀ ଦୀପ ସବୁବେଳେ ଜଳୁଥିବ। ପୁଣି ବାବା କହୁଛନ୍ତି ଯେ ସନ୍ତାନମାନେ ଏବେ ବାବାଙ୍କ ଠାରୁ ପୁରା ପୁରା ସମ୍ପତ୍ତି ନେବାର ଇଚ୍ଛା ରଖିବାକୁ ହେବ। ପ୍ରତିପାଦରେ ବାବାଙ୍କର ରାୟ ନେବାକୁ ହେବ। ବାବାଙ୍କ ଭଳି ଆମେ ଦୁଃଖହର୍ତ୍ତା ସୁଖକର୍ତ୍ତା ହେବାକୁ ହେବ। କାହାକୁ ବି ମଧ୍ୟ ଆମେ ଦୁଃଖ ଦେବା ନାହିଁ ବା ଦୁଃଖ ନେବା ନାହିଁ। ଆମେ ସମସ୍ତେ ଦେବୀ ଦେବତା ହେବାର ଅଛି। ସେଥିପାଇଁ ଏବେ ଆମେ ଦୈବୀ ଗୁଣକୁ ଧାରଣ କରିବାର ଉଚିତ। ଏହି ମହାବିନାଶ ସମୟରେ ସେଥିରେ କୌଣସି ବି ପାପକର୍ମ ଆମ ଦ୍ୱାରା ନ ହେଉ, ଏହା ପ୍ରତି ଆମେ ଧ୍ୟାନ ଦେବା ଉଚିତ। ଆଉ ନିଜର କଲ୍ୟାଣ ବି ମଧ୍ୟ କରିବା, ପୁରୁଷାର୍ଥ କରିବା, ବହୁତ ମିଠା ହେବାକୁ ପଡ଼ିବ ଏବଂ ଅନ୍ୟମାନଙ୍କୁ ବି ମଧ୍ୟ ଆମେ ଶିକ୍ଷା ଦେବା। ନିଜେ କ୍ରୋଧ କରିବା ନାହିଁ। ଯଦି ଆମେ ନିଜେ କ୍ରୋଧ କରିବା, ତାହେଲେ ଅନ୍ୟମାନଙ୍କୁ ଆମେ ଶିକ୍ଷା କିପରି ଦେଇପାରିବା? ସେଥିପାଇଁ ବ୍ରାହ୍ମଣମାନଙ୍କର ପୁରା ପୁରା ଧ୍ୟାନ ଦେବା ଉଚିତ ନିଜର ବ୍ୟବହାର, ନିଜର ଚାଲିଚଳନ ଉପରେ। ଆସନ୍ତୁ ଆଜି ଆମେ ବିସ୍ତାରରେ ପୁଣି ଶୁଣିବା ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଭିତର ବାହାର ସ୍ୱଚ୍ଛ ହୁଅ। କୌଣସି ପ୍ରକାରର ଖରାପ ଅଭ୍ୟାସ ତୁମ ଭିତରେ ରହିବା ଉଚିତ ନୁହେଁ। ଆଜି ପ୍ରଶ୍ନ ହେଲା, ବ୍ରାହ୍ମଣ ପିଲାମାନଙ୍କୁ ବାବାଙ୍କ ଠାରୁ ପୁରା ପୁରା ସମ୍ପତ୍ତି ନେବା ପାଇଁ କେଉଁ କେଉଁ ଧାରଣା ଗୁଡ଼ିକ ଉପରେ ଧ୍ୟାନ ଦେବାକୁ ହେବ? ଉତ୍ତରରେ ବାବା କହୁଛନ୍ତି, 1 ନମ୍ବର ହେଲା, ଏହି ଜନ୍ମରେ ବାବାଙ୍କର ହୋଇ ଏପରି କୌଣସି ପାପକର୍ମ ନ ହେଉ ଯାହାର 100 ଗୁଣା ଦଣ୍ଡ ଭୋଗ କରିବାକୁ ପଡ଼ିବ। 2 ନମ୍ବର ପଏଣ୍ଟ ହେଲା, ବାବା ଯିଏକି ଅତି ମିଠା ଅଟନ୍ତି, ସିଏ ତୁମମାନଙ୍କୁ ନିଜ ଭଳି ମିଠା କରୁଛନ୍ତି। ସେଥିପାଇଁ ତୁମମାନଙ୍କ ମୁଖରୁ କୌଣସି କଠୋର ବାଣୀ ନ ବାହାରୁ, ଯାହାଦ୍ୱାରା ଅନ୍ୟମାନଙ୍କୁ ଦୁଃଖ ଅନୁଭବ ହେଉ। 3 ନମ୍ବର ହେଲା, ଦୁଃଖହର୍ତ୍ତା ସୁଖକର୍ତ୍ତାଙ୍କ ସନ୍ତାନ ହୋଇ ସମସ୍ତଙ୍କର ଦୁଃଖ ହରଣ କରିବାକୁ ହେବ। ମନ, ବଚନ, କର୍ମରେ ସମସ୍ତଙ୍କୁ ସୁଖ ଦେବାକୁ ହେବ। 4 ନମ୍ବର ହେଲା, ନିନ୍ଦା ସ୍ତୁତିରେ ସମାନ ସ୍ଥିତିରେ ରହିବାକୁ ହେବ। ଓମ୍ ଶାନ୍ତି। ସଦ୍ଗୁରୁବାରକୁ ବୃକ୍ଷପତିଙ୍କର ଦିନ ମଧ୍ୟ କୁହାଯାଇଥାଏ। ବୃକ୍ଷପତି ଡେ ଅର୍ଥାତ୍ ବାବାଙ୍କର ଦିନ। ଅମାବାସ୍ୟା ଦିନ ଅନ୍ଧକାର ରାତ୍ର ଶେଷ ହୋଇ ଶୁକ୍ଳପକ୍ଷ ଆରମ୍ଭ ହୋଇଥାଏ। ଚନ୍ଦ୍ରମାଙ୍କର ଉଦୟ ଆରମ୍ଭ ହୋଇଥାଏ। ଆଜିକାଲି ଯେଉଁମାନଙ୍କର ଶ୍ରାଦ୍ଧ ହୋଇଥାଏ, ତାଙ୍କୁ ଖୁଆଇ ପିଆଇ ସନ୍ତୁଷ୍ଟ କରିଥାନ୍ତି। ତାଙ୍କୁ ମାଗିବାକୁ ପଡ଼ିନଥାଏ। ସମସ୍ତଙ୍କୁ ତୃପ୍ତ କରାଇଥାନ୍ତି। ଯଦି ଦିନରେ ଚାଲିଗଲେ ପୁଣି ରାତିରେ ଆସିବାର ଆବଶ୍ୟକତା ହିଁ ନାହିଁ। ଏହା ହିଁ ଅସଲ କାଇଦା ଅଟେ। 12 ମାସ ପରେ ତାଙ୍କୁ ଖୁଆଇ ମୁକ୍ତ କରିଦେବାକୁ ପଡ଼ିଥାଏ। ପୁଣି ଅନ୍ଧକାର ରାତ୍ରିରେ କାହିଁକି ଡକାଉଛନ୍ତି? କିନ୍ତୁ ବ୍ରାହ୍ମଣମାନେ ଏହି ନୀତି ପ୍ରଥା କରିଦେଇଛନ୍ତି, ତେଣୁ ତାହା ଚାଲି ଆସୁଛି। ସେଥିରେ ତାଙ୍କୁ ଦକ୍ଷିଣା ଆଦି ମିଳିବ। ତାହା ହେଉଛି ଏହି ସୃଷ୍ଟିର ଅମାବାସ୍ୟା। ଏବେ ବାବା ଆସିଛନ୍ତି ଅବିନାଶୀ ଅମାବାସ୍ୟା ସମୟରେ। ଯେବେ ବାବା ଆସୁଛନ୍ତି, ତେବେ ଅଧାକଳ୍ପର ଅନ୍ଧକାର ଦୂର ହେଉଛି। ପୁଣି ସତ୍ୟଯୁଗରେ ଆଲୋକ ହିଁ ଆଲୋକ ହୋଇଥାଏ। ସେଠାରେ କେବେ କେହି ଶ୍ରାଦ୍ଧ ଆଦି ଖୁଆଇବେ ନାହିଁ। ଏହା ହେଉଛି ବେହଦର ଅମାବାସ୍ୟା। ବ୍ରହ୍ମାଙ୍କର ରାତ୍ରି ଅର୍ଥାତ୍ ବ୍ରାହ୍ମଣମାନଙ୍କର ରାତ୍ରି ଶେଷ ହୋଇ ଦିନ ଆସିଯାଉଛି। ପୁଣି ସେଠାରେ କେହି ଶ୍ରାଦ୍ଧ ଆଦି ଖୁଆଇ ନଥାନ୍ତି। ସେଠାରେ ବ୍ରାହ୍ମଣ ହିଁ ନଥାନ୍ତି। ଏମିତି ନୁହେଁ ଯେ ସେଠାରେ କେହି ମରୁନାହାନ୍ତି, କିନ୍ତୁ ସେଠାରେ ଏହି ନୀତି ପ୍ରଥା ଆଦି ନଥାଏ।
ଏଠାରେ ତ ଅନେକ ପ୍ରକାରର ବ୍ରାହ୍ମଣ ମଧ୍ୟ ଅଛନ୍ତି। ବର୍ତ୍ତମାନ ସମସ୍ତେ ଆଶା କରୁଛନ୍ତି ଯେ ଏକ ବିଶ୍ୱ ହେଉ, ଏକ ରାଷ୍ଟ୍ର ହେଉ, କିନ୍ତୁ ସମସ୍ତଙ୍କର ତ ଏକ ରାଷ୍ଟ୍ର, ଏକ ଜାତି ହୋଇପାରିବ ନାହିଁ। ହଁ, ଗୋଟିଏ ରାଜ୍ୟ, ଗୋଟିଏ ନୀତି ପ୍ରଥା ଥିଲା ଯେବେ କି ସତ୍ୟଯୁଗ ଥିଲା। ତାହା ତ ବାବା ହିଁ ଆସି ସ୍ଥାପନ କରୁଛନ୍ତି। ସେଠାରେ ସମସ୍ତେ ଅତି ମିଠା ହୋଇଥାନ୍ତି। ସେଠାରେ ଦୁଃଖର କୌଣସି କଥା ନଥାଏ। ସେଠାରେ କେବେ କେହି କଠୋର ଶବ୍ଦ କହିନଥାନ୍ତି, ପାପ କରିନଥାନ୍ତି। ଏବେ ଯିଏ ଯେତେ ପୁରୁଷାର୍ଥ କରିବେ, କ୍ରମାନୁସାରେ ସିଏ ସେତିକି ପଦ ପାଇବେ। ଏହିପରି ନୁହେଁ ଯେ ସେଠାରେ କେହି ଚୋରି ଆଦି କରିବେ ନା, ସେଠାରେ ସମସ୍ତଙ୍କର ଭିତର ବାହାର ସ୍ୱଚ୍ଛ ରହିଥାଏ। ଏଠାରେ ଭିତର ଗୋଟିଏ ଓ ବାହାର ଆଉ ଗୋଟିଏ ହୋଇଥାଏ। ଜଣେ ଅନ୍ୟ ଜଣଙ୍କର କ୍ଷତି କରୁଛନ୍ତି। ଏସବୁ ହେଉଛି ରାବଣ ରାଜ୍ୟର ବିକାରୀ ଚଞ୍ଚଳତା। ବାବା ବର୍ତ୍ତମାନ ଏହାକୁ ସମ୍ପୂର୍ଣ୍ଣ ଶେଷ କରିଦେଉଛନ୍ତି। ସମସ୍ତଙ୍କର ତୁରନ୍ତ ବିକାରୀ ଅଭ୍ୟାସ ତ ଶେଷ ହେବ ନାହିଁ, ସେଥିପାଇଁ ସମୟ ଲାଗୁଛି। ଯେତେ ଯେତେ ଯୋଗଯୁକ୍ତ ହେବ, ପ୍ରତି ପଦକ୍ଷେପରେ ନିଜକୁ ଦେଖିବ ଯେ ମୁଁ ଯୋଗରେ ରହୁଛି ନା ନାହିଁ, ମୁଁ କୌଣସି ପାପକର୍ମ ତ କରୁନାହିଁ, ମୁଁ ନିଜେ କୋମଳ ହୋଇ ପୁଣି ଅନ୍ୟମାନଙ୍କୁ କୋମଳ ସ୍ୱଭାବର କରାଉଛି। ଯଦି ନିଜେ ହିଁ କଠୋର ହୋଇଥିବ, ତେବେ ଅନ୍ୟମାନଙ୍କୁ ମିଠା କିପରି କରିବ? ଏଠାରେ ଏହିପରି ସ୍ୱଭାବ ତୁରନ୍ତ ପ୍ରତ୍ୟକ୍ଷ ହୋଇଯାଇଥାଏ, ଲୁଚି ପାରିବ ନାହିଁ। ବାବା କହୁଛନ୍ତି, ଯଦି ମୋର ପିଲା ହୋଇ କୌଣସି ଓଲଟା ସିଧା କର୍ମ କରିବ, ତେବେ ବହୁତ କଠୋର ଦଣ୍ଡ ପାଇବ। ତୁମମାନଙ୍କର ପଦ ମଧ୍ୟ ଭ୍ରଷ୍ଟ ହୋଇଯିବ। ଭଗବାନ ନିଜେ ଆସି ପାଠ ପଢ଼ାଉଛନ୍ତି, ଦେବତାମାନଙ୍କର ମହିମା ଗାନ କରୁଛନ୍ତି। ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ମର୍ଯ୍ୟାଦା ପୁରୁଷୋତ୍ତମ, ଅହିଂସା ପରମ ଧର୍ମ। ହିଂସା ଦୁଇ ପ୍ରକାରର ହୋଇଥାଏ। ଗୋଟିଏ ହେଉଛି କାମ ବିକାରର ହିଂସା ଦ୍ୱାରା ମନୁଷ୍ୟ ଆଦି ମଧ୍ୟ ଅନ୍ତ ଦୁଃଖ ପାଉଛନ୍ତି। ଦ୍ୱିତୀୟରେ ପୁଣି କ୍ରୋଧରେ ଆସି ପରସ୍ପରକୁ ମାରି ଦୁଃଖ ଦେଉଛନ୍ତି, ପୁଣି ନିଜେ ଦୁଃଖୀ ହେଉଛନ୍ତି। ଏଠାରେ ତ ପିଲାମାନଙ୍କୁ କୁହାଯାଉଛି ଯେ ମନ, ବଚନ, କର୍ମରେ ଏପରି କୌଣସି କାମ କର ନାହିଁ, କାହାକୁ ଦୁଃଖ ଦିଅ ନାହିଁ। ଆମ୍ଭେମାନେ ହିଁ ହେଉଛୁ ଦୁଃଖହର୍ତ୍ତା ସୁଖକର୍ତ୍ତାଙ୍କର ସନ୍ତାନ। ତେବେ ସମସ୍ତଙ୍କୁ ଏହି ଯୁକ୍ତି ବତାଇବାକୁ ହେବ, ତୁମେ କିପରି ଦୁଃଖ ଦୂର କରି ସୁଖ ଦେବ। ତେବେ ଯାଇ କରିଥିବା ହିସାବ କିତାବ ଚୁକ୍ତ ହୋଇଯାଇଥାଏ। ଏଠାରେ ବାବା ବୁଝାଉଛନ୍ତି ଯେ ଏହି ଜନ୍ମରେ ଯାହା କିଛି ପାପକର୍ମ କରିଛ, ବାବାଙ୍କୁ କହିଦେବା ଦ୍ୱାରା ଅଧା ପାପ କଟିଯିବ, କିନ୍ତୁ ଅନେକ ଜନ୍ମର ପାପ କର୍ମ ମୁଣ୍ଡ ଉପରେ ତ ବହୁତ ରହିଛି ନା। ଏବେ ବାବା ବୁଝାଉଛନ୍ତି ଯେ ଏହି ଜନ୍ମରେ ମଧ୍ୟ ଏଭଳି କର୍ମ କରିବା ଅନୁଚିତ, ଯାହାଦ୍ୱାରା ପାପ ହେବ। ତା ସହିତ ଯୋଗବଳ ଦ୍ୱାରା ଅନେକ ଜନ୍ମର ପାପ କର୍ମ ଭସ୍ମ କରିବାକୁ ହେବ। ଏହି ଜନ୍ମରେ ବାବାଙ୍କର ହୋଇ କୌଣସି ଟିକିଏ ବି ପାପ କର୍ମ କରିବା ଉଚିତ ନୁହେଁ। ବ୍ରାହ୍ମଣ ହେବା ବିନା ତୁମମାନଙ୍କୁ ସମ୍ପତ୍ତି ମିଳିପାରିବ ନାହିଁ। ଇଏ ବାପଦାଦା ଅଟନ୍ତି ନା, ସମ୍ପତ୍ତି ତୁମମାନଙ୍କୁ ଶିବ ବାବାଙ୍କ ଠାରୁ ମିଳୁଛି, ବ୍ରହ୍ମା ବାବାଙ୍କ ଠାରୁ ନୁହେଁ। ଇଏ ନିଜକୁ କିଛି ହେଲେ ଉପାଧି ଦେଉନାହାନ୍ତି। ଇଏ ତ କେବଳ ରଥ ଅଟନ୍ତି। ଏହାଙ୍କ ଠାରୁ ତୁମକୁ କିଛି ମିଳୁନାହିଁ। ରଥର ମଧ୍ୟ ଗାୟନ କରାଯାଇଥାଏ। ହୁସେନଙ୍କ ରଥ ପରିକ୍ରମା କରାଇଥାନ୍ତି ନା, ହୁସେନଙ୍କର ଘୋଡ଼ାକୁ କେତେ ସଜାଇଥାନ୍ତି। ଏହା ତ ପତିତ ଶରୀର ଅଟେ ନା। ଇଏ ମଧ୍ୟ ଏବେ ନିଜକୁ ପ୍ରସ୍ତୁତ କରୁଛନ୍ତି। ନିଜର ପୁରୁଷାର୍ଥ ଦ୍ୱାରା ହିଁ ଶୃଙ୍ଗାରୀ ହେଉଛନ୍ତି। ଏମିତି ନୁହେଁ ଯେ ବାବା ବ୍ରହ୍ମାଙ୍କ ପକ୍ଷରେ ହୋଇଯାଉଛନ୍ତି। ଏମିତି ତ ବାବା କେବେ କେବେ ଥଟ୍ଟା ମଜା କରୁଛନ୍ତି ଯେ ଏହାଙ୍କୁ ଘର ଭଡ଼ା ତ ମିଳିବ ନା, କିନ୍ତୁ ଯେପରି ତୁମକୁ ପୁରୁଷାର୍ଥ କରିବାକୁ ହେବ, ସେହିପରି ଏହାଙ୍କୁ ମଧ୍ୟ କରିବାକୁ ହୋଇଥାଏ। ତାଙ୍କର ଏହି ଲୋଭ ନାହିଁ ଯେ ମୋତେ ଘର ଭଡ଼ା ଦେବେ। ବାବା ତ ଏହିପରି ମଜା କରୁଛନ୍ତି। ଆତ୍ମାକୁ ଯୋଗବଳ ଦ୍ୱାରା ହିଁ ସତୋପ୍ରଧାନ ହେବାକୁ ପଡ଼ିବ।
ଯେତେ ଯୋଗ କରିବ ସେତେ ପବିତ୍ର ହେବ ଏବଂ ପୁଣି ନିଜ ସମାନ ମଧ୍ୟ କରିବାକୁ ହେବ। ତୁମମାନଙ୍କ ଭିତରେ ଯେଉଁମାନେ ଭଲ ଭଲ ସେବାଧାରୀ ଅଛନ୍ତି, ସେମାନେ ନାମୀଗ୍ରାମୀ ଅଟନ୍ତି। ସେମାନଙ୍କୁ ବାବା ସେବା କରିବା ପାଇଁ ପଠାଇ ଦେଇଛନ୍ତି। ସେମାନଙ୍କ ସହିତ ବହୁତ ମିଠା କଥା ହେବାକୁ ପଡ଼ିଥାଏ। କାହା ସହିତ ଲଢ଼େଇ ଝଗଡ଼ା କରିବାର ନାହିଁ। ଯଦି ବ୍ରାହ୍ମଣମାନେ କଟୁବଚନ କହିବେ, ତେବେ ଅନ୍ୟମାନେ କହିବେ, ଏହାଙ୍କ ପାଖରେ ତ କ୍ରୋଧର ଭୂତ ରହିଛି। ତେଣୁ ସ୍ତୁତି ନିନ୍ଦାରେ ସମାନ ରହିବା ଆବଶ୍ୟକ। ଅନେକଙ୍କ ପାଖରେ କ୍ରୋଧର ଭୂତ ରହିଥାଏ, ସେଥିପାଇଁ ବହୁତ ବିରକ୍ତ ହୋଇଥାନ୍ତି। ଏପରି ନୁହେଁ ଯେ ସମସ୍ତଙ୍କର କ୍ରୋଧ ବଶ ହୋଇଯାଇଛି। ଯେତେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେବାର ସମୟ ନ ଆସିଛି, ସେତେ ପର୍ଯ୍ୟନ୍ତ ଧୀରେ ଧୀରେ ଖାଦ ବାହାରି ଚାଲିବ। ଏହିପରି କେହି କହିପାରିବେ ନାହିଁ ଯେ ଆମ ପାଖରେ କ୍ରୋଧ ନାହିଁ। କ୍ରୋଧ କାହା ପାଖରେ ଅଧିକ, କାହା ପାଖରେ କମ୍ ଥାଏ। କାହାର କାହାର କହିବା ଶୈଳୀ ଏହିପରି ହୋଇଥାଏ ଯେପରି ଲଢ଼େଇ କରୁଛନ୍ତି। ତେଣୁ ପିଲାମାନଙ୍କୁ ବହୁତ ବହୁତ ମିଠା ହେବାକୁ ପଡ଼ିବ। ଏହିଠାରେ ହିଁ ସର୍ବଗୁଣ ସମ୍ପନ୍ନ ହେବାର ଅଛି। ବିକାର ତ ଅନେକ ପ୍ରକାରର ଅଛି ନା। କ୍ରୋଧ କରିବା, ମିଛ କହିବା, ଏସବୁ ବିକାର ଅଟେ। ବାବା କହୁଛନ୍ତି, ପିଲାମାନେ, ଏବେ କୌଣସି ବିକର୍ମ କରିବ ତ କୌଣସି ଦଣ୍ଡ ଭୋଗ କରିବାକୁ ପଡ଼ିବ। ସେଠାରେ ତ ମୋ ସହିତ ଦଣ୍ଡ ଦେବା ପାଇଁ ଧର୍ମରାଜ ମଧ୍ୟ ରହିବେ। ଏଠାରେ ପ୍ରତ୍ୟକ୍ଷ ଭାବରେ ଦଣ୍ଡ ମିଳୁଛି। ଧର୍ମରାଜଙ୍କର ଦଣ୍ଡ ଗୁପ୍ତ ଭାବରେ ମିଳିବ। ଗର୍ଭ ଜେଲରେ ମଧ୍ୟ ଦଣ୍ଡ ଭୋଗିଥାନ୍ତି। କାହାକୁ ରୋଗ ଆଦି ହେଉଛି, ତାହା ମଧ୍ୟ କର୍ମଭୋଗ ଅଟେ। ଏବେ ଧର୍ମରାଜଙ୍କ ଦ୍ୱାରା ଦଣ୍ଡ ମିଳୁଛି। ଆଗରୁ କରିଥିବା ପାପର ମଧ୍ୟ ଏବେ ଦଣ୍ଡ ମିଳୁଛି। ବର୍ତ୍ତମାନ କରିଥିବା ପାପର ଦଣ୍ଡ ମଧ୍ୟ ଏବେ ମିଳିପାରିବ। ପୁଣି ଗର୍ଭ ଜେଲରେ ମଧ୍ୟ ମିଳିଥାଏ। ତାହା ହେଉଛି ଗୁପ୍ତ। ଧର୍ମରାଜ ସେଠାରେ ତ ଦଣ୍ଡ ଦେବେ ନାହିଁ ନା। ଏଠାରେ ପୁଣି ଶରୀର ଦ୍ୱାରା କର୍ମଭୋଗ ଚୁକ୍ତ କରିବାକୁ ପଡ଼ିଥାଏ। ଏବେ ବାବା ଆମକୁ ଏଥିରୁ ମୁକ୍ତ କରୁଛନ୍ତି। ବର୍ତ୍ତମାନ ପରମପିତା ପରମାତ୍ମା ଏବଂ ଧର୍ମରାଜ ବାବା ଉଭୟ ହାଜିର ଅଛନ୍ତି। ବର୍ତ୍ତମାନ ସମସ୍ତଙ୍କର ବିନାଶର ସମୟ ଅଟେ। ପ୍ରତ୍ୟେକଙ୍କର ନାୟିକା ବିଚାର ହେଉଛି। ଏହା ବି ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ଯେହେତୁ ତୁମେମାନେ ଜାଣୁଛ ଯେ ସମ୍ପୂର୍ଣ୍ଣ ହେବାକୁ ପଡ଼ିବ, ତେବେ କୌଣସି ପାପକର୍ମ କର ନାହିଁ। ନିଜର କଲ୍ୟାଣ ପାଇଁ ଯେତେ ଦୂର ସମ୍ଭବ ଭଲ ଭାବରେ ପୁରୁଷାର୍ଥ କରିବା ଦରକାର। ଏହା କଳ୍ପ କଳ୍ପାନ୍ତରର କଥା ଅଟେ। ବିନାଶୀ ପାଠପଢ଼ା ଗୋଟିଏ ଜନ୍ମ ପାଇଁ ହୋଇଥାଏ। ଅନ୍ୟ ଜନ୍ମରେ ପୁଣି ଥରେ ପାଠ ପଢ଼ିଥାନ୍ତି। ଏହା ହେଉଛି 21 ଜନ୍ମ ପାଇଁ ପାଠପଢ଼ା। ଅବିନାଶୀ ବାବା ଅବିନାଶୀ ପାଠ ପଢ଼ାଉଛନ୍ତି, ଯାହାଦ୍ୱାରା 21 ଜନ୍ମ ପାଇଁ ଅବିନାଶୀ ପଦ ମଧ୍ୟ ମିଳିଥାଏ। ବାବାଙ୍କ ଠାରୁ 21 ଜନ୍ମ ପାଇଁ ବର୍ଷା ମିଳୁଛି। ତୁମେମାନେ ଜାଣିଛ ଯେ ଏହା ପୁରୁଣା ଦୁନିଆ ଅଟେ। ନୂଆ ଦୁନିଆରେ ଏକମାତ୍ର ଭାରତ ଥିଲା। ଏବେ ପୁନର୍ବାର ଏହି ଚକ୍ର ଘୁରିବ। ନୂଆ ସୃଷ୍ଟି ସ୍ଥାପନ ହୋଇ ପୁରୁଣାର ବିନାଶ ହେବ। ଏ କଥା ତ ଗାୟନ ରହିଛି ଯେ ପରମପିତା ପରମାତ୍ମା ଆସି ବ୍ରହ୍ମାଙ୍କ ଦ୍ୱାରା ନୂଆ ଦୁନିଆ ସ୍ଥାପନ କରୁଛନ୍ତି। ସେଥିପାଇଁ ବ୍ରାହ୍ମଣ ତ ନିଶ୍ଚିତ ଆବଶ୍ୟକ। ତାହାହେଲେ ନିଶ୍ଚିତ ପବିତ୍ର ବି ହେଉଥିବେ, ରାଜଯୋଗ ବି ଶିଖୁଥିବେ। ଆମେ ବ୍ରହ୍ମା କୁମାର କୁମାରୀମାନେ ତ ପବିତ୍ର ହେଉଛୁ। ବାବା ଏ କଥା କହୁନାହାନ୍ତି ଯେ ଘର ଦ୍ୱାର ଛାଡ଼ିଦିଅ ନା, ଗୃହସ୍ଥ ବ୍ୟବହାରରେ ରହି କମଳ ଫୁଲ ତୁଲ୍ୟ ରୁହ। ଏହି ବାପଦାଦା ନାମ ବହୁତ ଶ୍ରେଷ୍ଠ। ଏଠାରେ ଦାଦାଙ୍କ ଠାରୁ ସମ୍ପତ୍ତି ମିଳୁଛି, ଯିଏ ସର୍ବୋଚ୍ଚ ଅଟନ୍ତି। ବ୍ରହ୍ମା ତ ପତିତ ଥିଲେ ନା। ଇଏ ପ୍ରଥମେ ଶ୍ରେଷ୍ଠାଚାରୀ ପୂଜ୍ୟ ମହାରାଜା ଥିଲେ। ଏବେ ଅନ୍ତିମ ସମୟରେ ଆସି ପତିତ ହୋଇଗଲେ। ଏହା ହେଉଛି ତାଙ୍କର ଅନ୍ତିମ ଜନ୍ମ। ଏହି ଦୁନିଆରେ କ'ଣ କେହି ପାବନ ହୋଇପାରିବେ? ପବିତ୍ର ଦୁନିଆରେ କେହି ବାବାଙ୍କୁ ମନେ ପକାଇବେ ନାହିଁ। ଗାୟନ ମଧ୍ୟ ରହିଛି, ଆତ୍ମା ପରମାତ୍ମା ଅଲଗା ରହିଲେ ବହୁ କାଳ। ଏହାର ହିସାବ ମଧ୍ୟ ତୁମେମାନେ ବୁଝିଛ।
ଯେଉଁମାନେ ସୂର୍ଯ୍ୟବଂଶୀ ଅଟନ୍ତି, ସେମାନେ ପ୍ରଥମେ ନିଜର ସମ୍ପତ୍ତି ନେବାକୁ ଆସିବେ। ଏବେ ଯଦି ଆତ୍ମା ଶରୀର ତ୍ୟାଗ କରିଗଲା, କହନ୍ତି ଆତ୍ମା ସ୍ୱର୍ଗକୁ ଗଲା, ପୁଣି ତାଙ୍କୁ ନରକକୁ ଡାକିବାର ଆବଶ୍ୟକତା କ'ଣ ଅଛି? କିଛି ହେଲେ ବି ବୁଝୁନାହାନ୍ତି। ଯେବେ ସାଧୁ ସନ୍ଥ ଆଦି ଦେହ ତ୍ୟାଗ କରିଥାନ୍ତି, ତେବେ ତାଙ୍କର ବି ଶ୍ରାଦ୍ଧ ବାର୍ଷିକ ପାଳନ କରିଥାନ୍ତି, ଭୋଗ ମଧ୍ୟ ଲଗାଇଥାନ୍ତି। ସେମାନେ କହୁଛନ୍ତି ଯେ ଜ୍ୟୋତି ଜ୍ୟୋତିରେ ମିଶିଗଲା, ପୁଣି ଭୋଗ କାହିଁକି ଲଗାଯାଉଛି? ପ୍ରତିବର୍ଷ ଶ୍ରାଦ୍ଧ କାହିଁକି ପାଳନ କରୁଛନ୍ତି? ଶରୀର ତ ବିନାଶ ହୋଇଗଲା, ଆତ୍ମା ବି ଗଲା, ପୁଣି ଆତ୍ମାକୁ ଡାକିବାର କ'ଣ ଆବଶ୍ୟକତା ଅଛି? ଆତ୍ମା ଜ୍ୟୋତିରେ ଲୀନ ହୋଇଗଲା, ପୁଣି ସେ କିପରି ଆସିପାରିବ? ଅନେକ ଅନେକ ମତ ସବୁ ରହିଛି। ଏପରି ମଧ୍ୟ କହୁଛନ୍ତି, ମନୁଷ୍ୟ ମୋକ୍ଷ ପାଇଯାଉଛି, ପୁଣି ଆସୁନାହିଁ। ଯଦି ମୋକ୍ଷ ପ୍ରାପ୍ତ କଲା, ତେବେ ଆହୁରି ଖୁସି ହେବା ଦରକାର। ଆତ୍ମା ଅଭିନୟ କରିବାକୁ ମୁକ୍ତ ହୋଇଗଲା, ପୁଣି ତ ସେମାନଙ୍କୁ ମନେ ପକାଇବା ଦରକାର ନାହିଁ। ଏ କଥା ମଧ୍ୟ ତୁମେମାନେ ଜାଣିଛ। ସବୁ ମନୁଷ୍ୟ ମାତ୍ରକେ ଏକମାତ୍ର ବାବାଙ୍କୁ ନିଶ୍ଚିତ ସ୍ମରଣ କରୁଛନ୍ତି, ମାନୁଛନ୍ତି ମଧ୍ୟ ଆମେ ସମସ୍ତେ ଭାଇ ଭାଇ ଅଟୁ। ତେବେ ଭାଇମାନଙ୍କୁ ପିତାଙ୍କ ଠାରୁ ସମ୍ପତ୍ତି ନିଶ୍ଚୟ ମିଳିବା ଦରକାର। ସବୁ ଆତ୍ମାମାନଙ୍କର ସଦ୍ଗତିଦାତା ଜଣେ ଅଟନ୍ତି। ସମସ୍ତ ଆତ୍ମାମାନଙ୍କୁ ଘରକୁ ଯିବାକୁ ହେବ। ମନୁଷ୍ୟ ମନୁଷ୍ୟମାନଙ୍କୁ କିପରି ସଦ୍ଗତି ଦେଇପାରିବେ? ସେଥିପାଇଁ ସମସ୍ତଙ୍କର ସଦ୍ଗତିଦାତା ଏକମାତ୍ର ଜଣଙ୍କର ନାମ ପ୍ରସିଦ୍ଧ ରହିଛି। ସିଏ ହିଁ ଜ୍ଞାନର ସାଗର, ପତିତ ପାବନ ଅଟନ୍ତି। ସେହି ବାବା ଆସି ଆମକୁ ରାଜଯୋଗ ଶିଖାଉଛନ୍ତି, ସମସ୍ତଙ୍କୁ ରାବଣ ରାଜ୍ୟରୁ ମୁକ୍ତ କରୁଛନ୍ତି। ଏହାକୁ ଅବିନାଶୀ ଅମାବାସ୍ୟା କହିବା। ଅଧାକଳ୍ପ ହେଉଛି ବେହଦର ରାତ୍ରି, ପୁଣି ଅଧାକଳ୍ପ ହେଉଛି ବେହଦର ଦିନ। ଏହା ଏକ ଖେଳ ଅଟେ। ଯେବେ ଆଧ୍ୟାତ୍ମିକ ସମାରୋହ ପାଇଁ ଡାକୁଛନ୍ତି, ଶାନ୍ତି କିପରି ହେବ? ତେବେ ସେଠାରେ କହିବା ଆବଶ୍ୟକ, ଗୋଟିଏ ଧର୍ମ ଗୋଟିଏ ମତ ସତ୍ୟଯୁଗରେ ହିଁ ହୋଇଥାଏ। ଏହାକୁ 5000 ବର୍ଷ ହେଲାଣି। ସେଠାରେ ସୁଖ ଶାନ୍ତି ସବୁ ଥିଲା। ବାକି ସବୁ ଆତ୍ମାମାନେ ଶାନ୍ତିଧାମରେ ଥିଲେ। ନୂଆ ଦୁନିଆରେ ଗୋଟିଏ ହିଁ ଧର୍ମ ଥିଲା। ପୁରୁଣା ଦୁନିଆରେ ଏହି ମନୁଷ୍ୟ ରୂପୀ ବୃକ୍ଷ କେତେ ବଢ଼ିଯାଉଛି, ଅନେକ ଧର୍ମ ରହିଛି। ବର୍ତ୍ତମାନ ଅନେକ ଧର୍ମ ଗୁଡ଼ିକର ବିନାଶ ଏବଂ ଗୋଟିଏ ଧର୍ମର ସ୍ଥାପନା କରିବା ଏହି ବାବାଙ୍କର ହିଁ କାମ ଅଟେ। ଶିବ ବାବା କହୁଛନ୍ତି, ଏହା ମୋର କାମ, ମୁଁ କଳ୍ପ କଳ୍ପ ଆସି ଏହି କାର୍ଯ୍ୟ କରୁଛି। ସତ୍ୟଯୁଗୀ ରାଜଧାନୀ ପାଇଁ ରାଜଯୋଗ ନିଶ୍ଚୟ ସଙ୍ଗମ ଯୁଗରେ ହିଁ ଶିଖାଇବେ। ବାବା ସବୁ ପତିତମାନଙ୍କୁ ପାବନ କରୁଛନ୍ତି। କହୁଛନ୍ତି, ମୁଁ ଆସୁଛି ବହୁତ ଜନ୍ମର ଅନ୍ତିମ ଜନ୍ମର ଅନ୍ତ ସମୟରେ। ସିଏ ପୁରା 84 ଜନ୍ମ ନେଇଛନ୍ତି। ତାଙ୍କ ରଥରେ ହିଁ ଆସି ବୁଝାଉଛି। ବର୍ତ୍ତମାନ ନୂଆ ଦୁନିଆ ତ ନାହିଁ, ମୁଁ ପୁରୁଣା ଦୁନିଆରେ ହିଁ ଆସି ନୂଆ ଦୁନିଆ ସ୍ଥାପନା କରୁଛି, ପତିତ ଦୁନିଆକୁ ପବିତ୍ର କରୁଛି। ମୋର ନାମ ହିଁ ହେଉଛି ଦୁଃଖହର୍ତ୍ତା ସୁଖକର୍ତ୍ତା। ସୁଖରେ ମୋତେ କେହି ୟାଦ କରୁନାହାନ୍ତି, ଦୁଃଖରେ ମୋତେ ସ୍ମରଣ କରୁଛନ୍ତି। ତେବେ ନିଶ୍ଚୟ କେବେ ସୁଖ ମିଳିଥିବ। ବାବା କହୁଛନ୍ତି, ମୁଁ ଆସିଛି ପାଠ ପଢ଼ାଇବା ପାଇଁ। ଏବେ ପାଠ ପଢ଼ିବା ହେଉଛି ତୁମର କାମ। ମନୁଷ୍ୟମାନେ ତ ଘୋର ଅନ୍ଧକାରରେ ଅଛନ୍ତି, ତୁମେମାନେ ମଧ୍ୟ କିଛି ଜାଣିନଥିଲ। ଏହି ସମୟରେ ସାରା ଦୁନିଆର ନୌକା ବୁଡ଼ି ରହିଛି। ସମସ୍ତେ କେତେ ଦୁଃଖୀ ହୋଇଯାଇଛନ୍ତି। ତୁମେ ସମସ୍ତଙ୍କର ନୌକାକୁ ପାର କରୁଛ। ସମସ୍ତେ ଶାନ୍ତିଧାମକୁ ଚାଲିଯିବେ। ଏହି କଥା ତୁମମାନଙ୍କ ବୁଦ୍ଧିରେ କ୍ରମ ଅନୁସାରେ ରହିଛି। ଯେଉଁମାନେ ଲାଇଟ୍ ହାଉସ୍ ଅର୍ଥାତ୍ ବତିଘର ସଦୃଶ ହୋଇଥିବେ, ସେମାନେ ଅନ୍ୟମାନଙ୍କୁ ମଧ୍ୟ ରାସ୍ତା ବତେଇ ଚାଲିବେ। ତାଙ୍କର କାମ ହିଁ ହେଉଛି ରାସ୍ତା ବତାଇବା। ପିଲାମାନଙ୍କୁ ବାବା ଆସି କେଉଁ ପାଠ ପଢ଼ାଉଛନ୍ତି, ଏହାର ସ୍ଥାୟୀ ଖୁସି ତ ରହିବା ଦରକାର। ଏଠାକୁ ଆସିବାକୁ ବହୁତ ସତେଜ ଓ ତୃପ୍ତି ହୋଇଯାଉଛନ୍ତି। ବାହାରକୁ ଯିବା ଦ୍ୱାରା ନିଶା ଛାଡ଼ିଯାଉଛି। ବାବାଙ୍କ ଠାରୁ ପୁରା ପୁରା ସମ୍ପତ୍ତି ନେବାରେ ଇଚ୍ଛା ରଖିବା ଦରକାର। ପାଦ ପାଦରେ ବାବାଙ୍କ ଠାରୁ ରାୟ ନେବା ଉଚିତ।
ଆଗରୁ ତୀର୍ଥ ଆଦିକୁ ପାଦରେ ଚାଲି ଚାଲି ଯାଉଥିଲେ, ବହୁତ ସତର୍କତାର ସହିତ ଯାଉଥିଲେ। ବର୍ତ୍ତମାନ ସମୟରେ ତ ବସ୍ ଟ୍ରେନରେ ଯାଉଛନ୍ତି। ବର୍ତ୍ତମାନ ସମୟରେ ମାୟାର ବହୁତ ଆଡ଼ମ୍ବର ରହିଛି। ସତ୍ୟଯୁଗରେ ଆଡ଼ମ୍ବର ଥିଲା, ପୁଣି ଦ୍ୱାପରରୁ ବିଲୁପ୍ତ ହୋଇଗଲା। ଏବେ ପୁଣି ଶେଷ ସମୟରେ ଆରମ୍ଭ ହୋଇଛି। ଏହାକୁ ମାୟାର ଆଡ଼ମ୍ବର କୁହାଯାଉଛି। ଯଦି କାହାକୁ କହିବ ସ୍ୱର୍ଗକୁ ଚାଲ, ତେବେ କହିବେ ଆମେ ଏହିଠାରେ ହିଁ ସୁଖରେ ଅଛୁ। ମୋଟର, ଉଡ଼ାଜାହାଜ ଆଦି ସବୁ ଅଛି। ଆମମାନଙ୍କ ପାଇଁ ଏହିଠାରେ ହିଁ ସ୍ୱର୍ଗ ରହିଛି। ଧନ ସମ୍ପତ୍ତି, ଅଳଙ୍କାର ଆଦି ସବୁ ଅଛି। ଯେହେତୁ ଲକ୍ଷ୍ମୀ ନାରାୟଣଙ୍କର ମଧ୍ୟ ଅଳଙ୍କାର ଅଛି, ତାହା ହେଲେ ଆମେ ବି ପିନ୍ଧିପାରିବୁ। ସେମାନଙ୍କୁ କେତେ ବି ବୁଝାଅ, ତଥାପି ସେମାନଙ୍କ ମନରେ ବିଷ ପ୍ରତି ଆସକ୍ତି ରହିଥାଏ। ବିଷ ଅର୍ଥାତ୍ ବିକାର ବିନା ରହିପାରିବେ ନାହିଁ। ବାବା କହୁଛନ୍ତି, ତୁମେମାନେ ମୋର କଥା ମାନୁନାହଁ। ଯଦି ପବିତ୍ର ହେଉନାହଁ, ତେବେ ମୋତେ ଡାକୁଛ ହିଁ କାହିଁକି ଯେ ହେ ପତିତ ପାବନ ଆସ। ମନେ ରଖ, ଯଦି ଏବେ ମାନିବ ନାହିଁ, ତେବେ ବାବା ଧର୍ମରାଜଙ୍କ ଦ୍ୱାରା ଦଣ୍ଡ ଦେବେ। ବାବା ଡରାଉଛନ୍ତି ମଧ୍ୟ। ବହୁତ ସନ୍ତାନ ବିକାରର ବଶୀଭୂତ ହୋଇଯାଉଛନ୍ତି। ସେମାନଙ୍କର ଡର ହିଁ ନାହିଁ। ସେମାନେ ଧର୍ମରାଜପୁରୀରେ କେତେ ଚାବୁକ ପାହାର ଖାଇବେ, ସେ କଥା ନ କହିଲେ ଭଲ। ସେମାନଙ୍କର ପଦ ମଧ୍ୟ ଭ୍ରଷ୍ଟ ହୋଇଯିବ। ତେଣୁ ପୁରୁଷାର୍ଥ କରି ଉଚ୍ଚ ପଦ ପାଇବା ଦରକାର ନା। ସଙ୍ଗ ଦୋଷରେ ଏପରି ଉଡ଼ି ଯାଉଛନ୍ତି, ଯାହାଦ୍ୱାରା ଏକଦମ ନିଜର ପଦ ହରାଇ ଦେଉଛନ୍ତି। ତୁମେମାନେ ଜାଣିଛ, ଏବେ ହୀରା ଆଦିର ଖଣି ଗୁଡ଼ିକ ଖାଲି ହୋଇ ଚାଲିଛି, ପୁଣି ଭରପୁର ହୋଇଯିବ। ଏଠାରେ ସୁନା ହୀରାର ପାହାଡ଼ ଥାଏ। ହୀରାକୁ ଯେତେବେଳେ ଖୋଳି ବାହାର କରିଥାନ୍ତି, ତେବେ ତାହା ପ୍ରଥମେ ପଥର ଅବସ୍ଥାରେ ଥାଏ, ପୁଣି ତାକୁ ସଫା କରି ହୀରା କରିଥାନ୍ତି। ବାବା ତୁମକୁ ମଧ୍ୟ ଜ୍ଞାନର ଶିରାନ ଅର୍ଥାତ୍ ହୀରାକୁ ସଫା କରିବାର ମେସିନ୍ ଉପରେ ଚଢ଼ାଉଛନ୍ତି। ତେଣୁ ତୁମେମାନେ କେତେ ସୁନ୍ଦର ହୋଇଯାଉଛ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ମାତା ପିତାଙ୍କୁ ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଏବେ ମହାବିନାଶର ସମୟ, ସେଥିପାଇଁ କୌଣସି ବି ପାପକର୍ମ କରିବାର ନାହିଁ। ନିଜର କଲ୍ୟାଣ ପାଇଁ ପୁରୁଷାର୍ଥ କରିବାକୁ ହେବ। ବହୁତ ମିଠା ହେବାକୁ ପଡ଼ିବ। କ୍ରୋଧକୁ ଛାଡ଼ିଦେବାକୁ ହେବ। 2 ନମ୍ବର ପଏଣ୍ଟ ହେଲା, ବାବାଙ୍କ ଠାରୁ ପୁରା ପୁରା ସମ୍ପତ୍ତି ନେବାର ଇଚ୍ଛା ରଖିବାକୁ ହେବ। ପ୍ରତିପାଦରେ ବାବାଙ୍କର ରାୟ ନେବାକୁ ହେବ। ବାବାଙ୍କ ସମାନ ଦୁଃଖହର୍ତ୍ତା ସୁଖକର୍ତ୍ତା ହେବାକୁ ପଡ଼ିବ। ଆଜିର ବରଦାନ ହେଲା, ନିଜର ଅନେକ ପ୍ରକାରର ସଂକଳ୍ପର ଦ୍ୱନ୍ଦ୍ୱଠାରୁ ଅଥବା ଦଣ୍ଡ ଭୋଗଠାରୁ ଉର୍ଦ୍ଧ୍ୱରେ ରହି ସମ୍ମାନର ସହିତ ଉତ୍ତୀର୍ଣ୍ଣ ହୁଅ। ବରଦାନର ବିସ୍ତାର ହେଲା, ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବାର ଅର୍ଥ ହେଲା ମନ ଭିତରେ ମଧ୍ୟ ସଂକଳ୍ପ ଦ୍ୱାରା ଦଣ୍ଡ ଭୋଗ ନ କରିବା। ଧର୍ମରାଜ ଠାରୁ ଦଣ୍ଡ ପାଇବାର କଥା ତ ପଛରେ ଅଛି, କିନ୍ତୁ ନିଜର ଅନେକ ପ୍ରକାରର ସଂକଳ୍ପର ଦ୍ୱନ୍ଦ୍ୱଠାରୁ ଅଥବା ଦଣ୍ଡଭୋଗଠାରୁ ଉର୍ଦ୍ଧ୍ୱରେ ରହିବା, ଏହା ହିଁ ହେଉଛି ସମ୍ମାନର ସହିତ ଉତ୍ତୀର୍ଣ୍ଣ ହୋଇଥିବା ପିଲାମାନଙ୍କର ଲକ୍ଷଣ। ବାଣୀ, କର୍ମ ଏବଂ ସମ୍ବନ୍ଧ ସମ୍ପର୍କ କଥା ତ ସ୍ଥୂଳ ଅଟେ, କିନ୍ତୁ ସଂକଳ୍ପରେ ମଧ୍ୟ ଦ୍ୱନ୍ଦ୍ୱ ଉତ୍ପନ୍ନ ନ ହେଉ, ଏହିଭଳି ପ୍ରତିଜ୍ଞା କରିଲେ ହିଁ ସମ୍ମାନର ସହିତ ପାସ୍ ହୋଇପାରିବ। ଆଜିର ସ୍ଲୋଗାନ ହେଲା, ଯଦି ଜ୍ଞାନରୂପୀ ଘୃତ ଏବଂ ଯୋଗରୂପୀ ବତୀ ଠିକ୍ ରହିଥିବ, ତେବେ ଖୁସି ରୂପୀ ଦୀପ ସର୍ବଦା ଜଳୁଥିବ। ଆଚ୍ଛା, ଓମ୍ ଶାନ୍ତି।